ମୋ ନାଁ ନିହାରଞ୍ଜନ ଜେନା, କାର୍ଯ୍ୟରତ ସାମ୍ବାଦିକ, ନୀଳଗିରି। ଯେଉଁ ବିଗତ ଦିନରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହେଲା, ଉପଜିଲ୍ଲାପାଳ ଦୁର୍ବ୍ୟବହାର କଲେ, ମୋବାଇଲ ଛଡ଼େଇ ନେଲେ ଏବଂ ତାପରେ ମନ୍ତବ୍ୟ ନେବା ପାଇଁ ଯାଇଥିବା ବେଳେ ବିଭିନ୍ନ ପ୍ରକାର ଧମକ ମିଳିଲା ଯେ ମୁଁ ଆପଣଙ୍କୁ ଦେଖିନେବି ଏବଂ ପୁଲିସରେ ଦେଇକି ଆପଣଙ୍କୁ ଏଫଆଇଆର୍ ଦେଇକି ଜେଲ୍ ଦିଆ କରିଦେବି, ଆଉ ଯେଉଁ ସଂସ୍ଥାରେ ଆପଣ କାମ କରୁଛନ୍ତି ତାକୁ ସେଠୁ ବହିଷ୍କାର କରିଦେବି। ୟାକୁ ନେଇକି ଆମେ ବିଭିନ୍ନ ଜାଗାରେ ବିଭିନ୍ନ କଥା କହିଛୁ। ଏମ୍ପିଙ୍କୁ ଦେଇଥିଲୁ, ଏମ୍ପି କହିଲେ ଆମେ ଦିଲ୍ଲୀରୁ ଆସିଲେ ବୁଝିବୁ। ଜିଲ୍ଲାପାଳଙ୍କୁ ଦେଇଥିଲୁ, ଜିଲ୍ଲାପାଳ ମଧ୍ୟ 8-10 ଦିନ, 15 ଦିନ ଟାଇମ୍ ନେଲେ। ନେଲା ପରେ ମଧ୍ୟ ସେ ଶୁଣୁନଥିଲେ। କାଲି ଆମେ ଯାଇଥିଲୁ, କାଲି ଆମେ ନିରାଶ ହେଇକି ଫେରିଲୁ ଏବଂ ଆକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଟର୍ ଦେଇଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଲେଟର୍ କରିଛନ୍ତି ଜିଲ୍ଲାପାଳଙ୍କୁ ତୁରନ୍ତ ପାଇଁ ପଦକ୍ଷେପ ନେବା ପାଇଁ। ଯେହେତୁ ବହୁତ ଦିନ ଘଟଣା ବିତିଗଲାଣି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତେଣୁ ଆଜିଠାରୁ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସରକାରଙ୍କୁ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ବିରୋଧ କରିବୁ। ନ୍ୟୁଜ୍ କରିବୁ ସତ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆମର ବେଚ୍ ଧାରଣ କରିବା ମାନେ ଆମେ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରିବୁ। ବିରୋଧ ପ୍ରଦର୍ଶନ କରିବା ସହିତ ସରକାର ଯେଉଁ ସବୁ ଗଣଭିତ୍ତିକ ପ୍ରୋଜେକ୍ଟ ଆଣିବେ ବା ସୂଚନା ଦେବେ, ଆମେ ଲୋକଙ୍କ ଜନତାଙ୍କ ପାଖରେ ପହଞ୍ଚେଇବୁ ସରକାରଙ୍କର ବାର୍ତ୍ତାକୁ ଏବଂ ଜନତାଙ୍କର ବାର୍ତ୍ତାକୁ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ। ଦୁଃଖଦ ବିଷୟ କଥା ହେଲା, ସରକାରଙ୍କୁ ଆମେ ବିରୋଧ କରିବୁ ଆଜିଠାରୁ। ଏହା ହେଉଛି ଆମର ନିଷ୍ପତ୍ତି ହେଲା ନୀଳଗିରି ସଂଘର ଏବଂ ସବୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହୋଇଛି, ଆମେ ବିରୋଧ କରିବୁ ସରକାରଙ୍କୁ।
ଆଜ୍ଞା, ଆମ ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ନୀଳଗିରି ଉପଜିଲ୍ଲାପାଳ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କ ମୋବାଇଲ ଛଡ଼େଇଥିଲେ। ସେ ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କୁ ଏବଂ ସମସ୍ତଙ୍କୁ ଲେଖିକି ଦେଇଥିଲୁ ଯେ ଏହାର ସମାଧାନ ଗୋଟେ ବାଟ ପନ୍ଥା ବାହାର କରିବା ପାଇଁ। କିନ୍ତୁ ଯେତିକି ଦିନ ସମୟ ଦେଇଥିଲେ, ସମୟ ପାରେଇ ଯାଇଛି। ସେ ସମୟ ପାରେଇଲା ମଧ୍ୟ ସେ କିଛି ଏ କଥାକୁ ବୁଝିନାହାନ୍ତି। ସେଥିପାଇଁ ଆଜିଠୁ ଆମେ ନୀଳଗିରି କାର୍ଯ୍ୟରତ ସାମ୍ବାଦିକ ସଂଘ ତରଫରୁ ନିଷ୍ପତ୍ତି ଗ୍ରହଣ କରାଗଲା। ଆଜିଠୁ ଆମେ କଳାବ୍ୟାଚ ପିନ୍ଧି ଆମର ଗଣତାନ୍ତ୍ରିକ ଉପାୟରେ ଆମେ ନ୍ୟୁଜ୍ ପରିବେଷଣ କରିବୁ, ଆମ ନ୍ୟାୟ ହକ୍ ପାଇଁ ଆମେ ଲଢ଼େଇ କରିବୁ।